Hey guys, good morning everyone. Welcome back to my channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ତ ଏବେ ପୁରା ମର୍ଣ୍ଣିଂର କେତେ ଟାଇମ୍ ହେଇଛି?
6ଟା ହେଇଗଲାଣି।
6ଟା ହେଇଗଲାଣି। ତ ଆମେ ଦୁଇ ଜଣ ଉଠିକି ପୁରା ରେଡ଼ି ବେଡ଼ି ହେଇଗଲୁଣି। ତ ଆମର ସାମାନ ପୁରା ପ୍ୟାକ୍ ହେଇକିରି ରଖାହେଇଯାଇଛି। ତ ଆଜି ଆମେ ରିଟର୍ନ କରୁଛୁ ବ୍ରହ୍ମପୁର। ତ କେତେ ଜଲ୍ଦି ଟାଇମ୍ ବିତିଗଲା ଜଣା ହିଁ ପଡ଼ିଲାନି। ତ ଫଟାଫଟ କାମ ସରିଲା, ମ୍ୟାରେଜ୍ ସରିଲା। ତ ଆଉ ଗୋଟେ ଦିନ ରହିକିରି ଆମେ ଚାଲିଲୁ ଘରକୁ, କାରଣ ଘରେ ଗଲେ ବି ବହୁତ ସାରା କାମ ଅଛି। ତ ଜଣା ପଡ଼ିଲାନି ଟାଇମ୍ ଏଥରକ। ଆଉ ଖରା ତ ଯେଉଁ ଭଳିଆ ହେଉଛି, ସକାଳୁ ନ ବାହାରିକି ଗଲେ ହେବନି, କାରଣ ବହୁତ ଜୋରସେ ଖରା ହେଉଛି। ଆମେ ଭାବିଥିଲୁ 5ଟା ଯିବୁ ବୋଲି, କିନ୍ତୁ ଟାଇମ୍ 6ଟା ହେଇଗଲାଣି। ତ ଏବେ ରେଡ଼ି ବେଡ଼ି ହେଇଗଲୁଣି। ତ ଚାଲନ୍ତୁ ଯିବା ଘରକୁ। ହଁ, ତ ପୁରା ହେଲମେଟ୍ ହେରିକା ନେଇକି ଗଲୁନି ହେରି। ତ ଚାଲ ଯିବା। ରେଡ଼ି ହେଲା ନା? ହେଲା, ଏଇଟା ଧର, ହେଲମେଟ୍ଟା ଧର। ଚାଲନ୍ତୁ ଯିବା। ବାଟରେ ବାଟରେ ଯଦି ହେବ ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ନହେଲେ ଖରା ଜୋରସେକୁ ଆଉ ମୋବାଇଲ ଧରିବାକୁ ଇଚ୍ଛା ହେଉନି।
ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଆସିଲା ପରେ ନା ଏଇଠି ଖରା ଟିକେ ଟିକେ ଆରମ୍ଭ ହେଇଗଲାଣି ଜୋରସୋରରେ। ତ ଓଡ଼ଗାଁ କ୍ରସ୍ କରିକି ଏବେ ଆସିଲୁଣି ହେରି। ତ ଏଇଟା ଗୋଟେ ଓଡ଼ଗାଁ ମାନେ ପରେ ଏଇଟା ଗୋଟେ କି ଗାଁ ପଡ଼େ, ମୋତେ ତା ଗାଁଟା ମନେ ପଡ଼ୁନି ସେ ନାଁଟା। ତ ଦେଖନ୍ତୁ କେତେ ଗ୍ରିନେରୀ ହେଇକି ବହୁତ ବଢ଼ିଆ ଲାଗୁଥିଲା, ଆଉ ତା ସାଙ୍ଗରେ ଛାଇ ମଧ୍ୟ ଦେଉଥିଲା। ଯେଉଁ ଖରା ହେଉଥିଲା ଟିକେ ଶାନ୍ତି ଲାଗୁଥିଲା। ଆରାମସେ ଆସିଲୁ। ତାପରେ ଆସିକିରି ଏବେ ଆସ୍କା ପାଖାପାଖି ହେଇକିରି ଏଇଠିକିନା ଆମେ ବ୍ରେକଫାଷ୍ଟ ଖାଇଲୁ। 9ଟା 20 ପାଖାପାଖି ଟାଇମ୍ ହେଇଗଲାଣି। ତ ଏଇଠି ଆମେ ପୁରୀ, ଉପମା ଆଉ ବରା, ଘୁଗୁନି, ଯାହା ଦୁଇ ଜଣ ଯାକର ଇଚ୍ଛା ଥିଲା ସେସବୁ ଖାଇକିରି ପୁଣି ରିଟର୍ଣ୍ଣ କଲୁ। ତାପରେ କ'ଣ କଲୁ, ବାଟରେ ଟିକେ ଆଖୁପଣା ମିଳୁଥିଲା, ତ ସେଇଠୁ ହଜବେଣ୍ଡ କହିଲେ ଟିକେ ଆଖୁପଣା ପିଇଦେବା, ଖରାଦିନେ ପେଟ ଥଣ୍ଡା ହେବ, କାରଣ ବହୁତ ଜୋରସେ ସେତେବେଳକୁ ଖରା ହେଇଗଲାଣି। ତ ଏଇଠି ଆଣିକି ସିଏ ମୋତେ ଗୋଟେ ଗ୍ଲାସ୍ ଦେଲେ, ତାପରେ ସିଏ ଯାଇକି ସେଇଠିକିନା ପିଇକିରି ପୁଣି ଘରକୁ ରିଟର୍ଣ୍ଣ କଲୁ।
So guys, good noon everyone. ତ ଏବେ ଟାଇମ୍ ହେଲାଣି ଆସିକି ଦିନର 11:30 ହେଲାଣି। ତ ଏବେ ଆମେମାନେ ଘରେ ଆସିକି ପହଞ୍ଚିଗଲୁଣି। ତ ପହଞ୍ଚିକି ଫ୍ରେଶ୍ ହେଇକିରି ଯାଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ସୋ ଏତେ ଖରା ଯେ ମାନେ ଦେଖନ୍ତୁ, ମୁଁ ଖିଡ଼ିକିଟା ଖୋଲିଛି, କେତେ ପୁରା ଲାଇଟ୍ ଦେଖାଯାଉଛି। ବହୁତ ଜୋରସେ ଖରାକୁ ଆଲର୍ଜିଆ ପୁରା ଲାଗିଲାଣି, ଆଉ କୁହନ୍ତୁନି, ବହୁତ ହାଲିଆ ଲାଗିଲା ଆଜି, ମାନେ ଖରା ଝାଞ୍ଜ ବାଜିଗଲା। ତ ଆସିକି ପହଞ୍ଚିଲୁ, ଫ୍ରେଶ୍ ହେଇକି ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯିବା, କାରଣ ବାଟ ସାରା ବିଲକୁଲ ବି ଟାଇମ୍ ହେଉନି। ତାପରେ ଆମେ ପୁରା ପଳେଇ ଆସୁଛୁ ନା, ଆଉ କେଉଁଠି ରହିକିରି କଥାବାର୍ତ୍ତା ହେବାକୁ ହେଉନି। ତାପରେ ବି ଯଦି ମୁଁ ଫୋନ୍ ଧରିକି ବାଇକ୍ରେ ବସିକି କଥାବାର୍ତ୍ତା ହେବି ଶୁଭିବନି, ମାନେ ପଡ଼ିଯିବାର ସମ୍ଭାବନା ଥାଏ। ତ ସେଇଥିପାଇଁ ମୁଁ କେବେ ହେଲେ ବି ମୋବାଇଲ ଧରିକି କଥାବାର୍ତ୍ତା ହେଉନି ବାଇକ୍ରେ ବସିଲା ବେଳେ। ତ ଏବେ ଆସିଲି, ହଜବେଣ୍ଡ ଯାଇଛନ୍ତି ଫ୍ରେଶ୍ ହେବାକୁ, ତ ବାବା ଭଜା ଭଜି ଟିକେ କରିଦେଇଛନ୍ତି ଖାଇବା ପାଇଁ। ତ ଯାଉଛି ଫଟାଫଟ ଖାଇଦେବା, ଯୋଡ଼େ ଭୋକ ଲାଗିଲାଣି। ତ ଭଜା କ'ଣ କ'ଣ ହେଇଛି ମୁଁ ତ ଜାଣିନି, ଯାଉଛି ବାଢ଼ିକିରି ଆଣିକି ଖାଇଲାଠୁ ତାପରେ ଜଣାପଡ଼ିବ। ତ ଚାଲନ୍ତୁ ଖା ପିଅ କରିବା, ଲଞ୍ଚ ଖାଇବା, ତାପରେ ଯାଇକି ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି।
ତ ଆମେ ଆସିଲା ପରେ ବାବା ଏଇଠି ଭେଣ୍ଡି ଆଳୁ ଭଜା, କୋବି ଭଜା, ତା ସାଙ୍ଗରେ ଟମାଟୋ ବାଇଗଣ ସବୁ ତାୱା ଭଜା କରିଦେଇଥିଲେ ପଖାଳ ଖାଇବାକୁ। ବହୁତ ଜୋରସେ ଖରା ହେଉଥିଲା, ତ ଆମେମାନେ ଏଇଠି ବସିକି ପଖାଳ ଖାଉଛୁ।
Guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 5:30 ପରେ ହେଇଗଲାଣି। ତ ଏବେ ଶୋଇଥିଲି ମୁଁ ଟିକେ। ଆକ୍ଚୁଆଲି ଆଜି ଯେମିତିକି ଆମ ଗାଁରୁ ପଳେଇ ଆସିଲିଣି ବ୍ରହ୍ମପୁର, ଶାଶୁଘରେ ମୁଁ ଏବେ ଅଛି। ତ ଭିଡ଼ିଓ ତ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଆସିଲା ପରେ ବାବା ସବୁ ରାନ୍ଧା ରାନ୍ଧି କରି ରଖିଦେଇଥିଲେ ଲଞ୍ଚ ପାଇଁ, କାରଣ ଖରାରେ ଯେହେତୁ ଆସିଥିଲୁ ଆଉ ପେସେନ୍ସ ନଥିଲା କିଛି ବନେଇକି ଖାଇବାକୁ। ତ ବାବା ନା ଯୁଆଡ଼େ ଯାହା ଗଲେ ସେ ପୁରା ବନେଇକି ରଖିଦିଅନ୍ତି ଆଗରୁ ରେଡ଼ି କରିକି, ଆସିଲା ମାତ୍ରେ ଆମେ ସବୁ ଖାଇବା ପିଇବା କରିକି ରେଷ୍ଟ ନେଉ। ତ ସେ ବି ଆଜି ବନେଇ ଦେଇଥିଲେ, ଭାତ, ଡାଲି, ଭଜା ଭଜି ସବୁ କରିଥିଲେ। ତ ଖାଇଦେଲୁ। ଖାଇକିରି ତ ଏତେ ଖରାକୁ ଏତେ ଟାୟାର୍ଡ଼ ଲାଗୁଥିଲା ଯେ ଆଉ କିଛି ନାହିଁ, ଆସିକି ଶୋଇପଡ଼ିଲୁ ଫାଷ୍ଟ, ତାପରେ ଯାହା, କାରଣ ଗରମ ହେଉଥିଲା। ତ ଏସିଟା ଅନ୍ କରି ଫାଷ୍ଟ ଶୁଆଶୁଇ କଲୁ, ତାପରେ ଯାହା। ତ ଉଠିଲା ପରେ ସନ୍ଧ୍ୟା ହେଇଗଲାଣି। ତ ଆକ୍ଚୁଆଲି ଭୋକ ଟିକେ ଲାଗିଲା, ଜଲ୍ଦି ଯେହେତୁ ଖାଇ ଦେଇଥିଲୁ। ତ ହଜବେଣ୍ଡ କହିଲେ କ'ଣ ଟିକେ ଟିଫିନ୍ କର, ଭୋକ ଜୋରସେ ଲାଗିଲାଣି ବୋଲି। ତ ଏତେ ଗରମ ହେଉଛି ଯେ ପୁରା ଝାଳ ବାହାରି ପଡ଼ିଲାଣି କଥାବାର୍ତ୍ତା ହେଇ ହେଇକା। ତ ସେଥିପାଇଁ ଭାବିଲି ଗୋଟେ ଅନଲାଇନ୍ ମଗେଇଥିଲି ଆମାଜନରୁ ଓଟ୍ସଟେ। ତ ଏଇଟା ହେଉଛି ଷ୍ଟିଲ୍ କଟ୍ ଓଟ୍ସ, ଯେଉଁଟାକି 100% ହୋଲ୍ ଗ୍ରେନ୍ରେ ବନା ହେଇଛି। ତ ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗୁଛି ଖାଇଲେ ମଧ୍ୟ। ତ ଭାବୁଛି ଏଇଟା ଟ୍ରାଏ କରିବା ବୋଲି। ତ ଏଇଟା ଗୋଟେ ଦଲିଆର ବନେଇଦେବି, କାରଣ ସବୁ ଆମର ଭେଜିଟେବୁଲ୍ସ ଅଛି, ତ ସବୁ ମିଶେଇକିରି ଗୋଟେ ସିଟି ମାରିଦେବା, ଦଲିଆ କରିଦେବା। ତ ଚାଲନ୍ତୁ ଫଟାଫଟ ଏଇଟା ବନେଇବା, ଆଉ କେମିତି କ'ଣ ଲାଗୁଛି ଖାଇକିରି ମୁଁ ଆପଣମାନଙ୍କୁ ଟେଷ୍ଟଟା କହୁଛି।
ତ ଗାଇଜ୍, ଏଇଟା ହେଉଛି ଦିଶାନ ପ୍ରଡ଼କ୍ଟଟା, ଷ୍ଟିଲ୍ କଟ୍ ଓଟ୍ସ ଦଲିଆଟା, ଯେଉଁଟାକି ଆମର ହେଲ୍ଥ ପାଇଁ ବହୁତ ହି ଭଲ ଥାଏ। ଆଉ ତା ସହିତ ଏଇଟା ଏଥିରେ ପୁରା ମଲ୍ଟି ଗ୍ରେନ୍ସ ସବୁ ମିଶା ଅଛି। ଆଜିକାଲି ତ ଜାଣିଥିବେ, ଆମେ ଟିକେ ହେଲ୍ଦି ଖାଇବା ପିଇବା ସବୁ ନିହାତି ରଖିବା ଦରକାର। ଆଉ ଏଥିରେ ଆମକୁ ବହୁତ ମାତ୍ରାରେ ପ୍ରୋଟିନ୍ ମଧ୍ୟ ମିଳିବ। ତ ଏଥିରେ ଆପଣମାନେ ନା ଭେଜିଟେବୁଲ୍ ସବୁ ପକେଇକିରି ଆରାମସେ ଦଲିଆ କରିକି ବ୍ରେକଫାଷ୍ଟରେ ହଉ କି ଇଭିନିଂ ମାନେ ଟିଫିନରେ ହଉ, ଆପଣମାନେ ଆରାମସେ ଖାଇପାରିବେ। ତ ଏଇଠି ନା ଦଲିଆ ମୁଁ ଗୋଟେ ବାଉଲଟେ ହେବ ନେଇଯାଇଛି। ତାକୁ ଧୋଇକିରି ନା ଟିକେ ପାଣି ପକେଇକି 30 ମିନିଟ୍ ଯାଏଁ ତାକୁ ଟିକେ ବତୁରେଇକି ରଖିଦେଲି। ସୋ ଏଇଠି ମୁଁ ପ୍ଲେଟ୍ରେ ସବୁ ଭେଜିଟେବଲ୍ସ କାଟି ରଖିଦେଇଛି। ଟମାଟର, ଗାଜର, ତା ସାଙ୍ଗେ ବିଟ୍ ରଖିଛି, ଧନିଆ ପତ୍ର, ଗ୍ରୀନ୍ ମଟର ଆଉ ଟିକେ ପିଆଜ। ଯେଉଁମାନେ ଖାଉନଥିବେ ନା, ବନ୍ଧାକୋବି ୟୁଜ୍ କରିପାରିବେ। ତ ଏତିକ କାଟି ସାରିଲା ପରେ ଏଇଠି ଗୋଟେ କୁକର୍ରେ 3 ଚାମଚ ଅଏଲ୍ ପକେଇକି ଗରମ କରିଦେଲି। ତାପରେ ଏଇଠି ଜିରା ଗୋଟେ ମାନେ ଅଧେ ଚାମଚ ଆଉ ସୋରିଷ ଅଧେ ଚାମଚ, ଗୋଟେ କଞ୍ଚା ଲଙ୍କା ପକେଇକି ଆଉ ଭେର୍ସୁଙ୍ଗା ପତ୍ର 2 ପାଖୁଡ଼ା ପକେଇକି ତାକୁ ଫୁଟେଇଦେଲି ଭଲରେ। ତାପରେ ଏଇଠି କୋବି ଗୁଡ଼ା ପକେଇ ତାକୁ ଟିକେ ହାଲକା ଫ୍ରାଏ କରିଦେଲି। ତାପରେ ଏଇଠି ଆଳୁ କାଟିକି ରଖିଥିଲି ଆଉ ବିଟ୍, ଟମାଟର, ଗାଜର ଆଉ ତା ସହିତ ଧନିଆ ପତ୍ର ଅଛି। ଧନିଆ ପତ୍ର ଲାଷ୍ଟକୁ ପକେଇବା। ତ ସବୁ ଭେଜିଟେବୁଲ୍ସ ପକେଇକି ତାକୁ ପୁରା ମିକ୍ସ କରିଦେଲି। ତାପରେ ଏଠି ଧନିଆ ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଚୁଟକି ହେବ ଅଳ୍ପ, ତା ସାଙ୍ଗେ ଗରମ ମସଲା ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ କାଶ୍ମୀରୀ ମିର୍ଚି ପାଉଡ଼ର ପକେଇଦେଲି। ପକେଇକି ମିକ୍ସ କରିଦେଲି। ତାପରେ ଏଠି ଯେଉଁ ବତୁରେଇ ରଖିଥିଲି ଦଲିଆଟା, ସେଇ ଗୁଡ଼ାକ ପକେଇକିରି ତାଇରେ ଯେଉଁ ପାଣି ଯେତିକି ବି ପକେଇଥିଲି ଗୋଟେ ଗ୍ଲାସ୍ ଖଣ୍ଡେ, ସେଗୁଡ଼ା ପକେଇ ମିକ୍ସ କରିଦେଲି। ଲାଷ୍ଟକୁ ଧନିଆ ପତ୍ର ପକେଇଦେଲି, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତାପରେ କୁକର୍ ଲଗେଇଦେଲି। ସୋ ଏଇଠି ମୋର ଗୋଟେ ସିଟି ହେଲା ପରେ ସିମ୍ କରିଦେଇଥିଲି ଆଉ 5 ମିନିଟ୍ ପରେ ଆଉ ଗୋଟେ ସିଟି ଆସିଲା ହାରି। ତ ଏବେ ମୋର ଦଲିଆ ରେଡ଼ି। ସୋ ଗାଇଜ୍, ଆପଣମାନଙ୍କୁ ଯଦି ଏଇଟା ଦରକାର ନା, ଆର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି କିଣିପାରିବେ। ଆମାଜନରେ ଆଭେଲେବୁଲ୍ ଅଛି।
ସୋ ଗାଇଜ୍, ଆମର ଏବେ ରେଡ଼ି ହେଇଗଲା କ'ଣ ଓଟ୍ସ ଦଲିଆ, ନାଇଁ କି? ତ ଆମ ଦୁଇ ଜଣ ଯାକର ପ୍ଲେଟ୍ରେ ହାଜର ହେଇଯାଇଛି। କେମିତି ଲାଗୁଛି ତମକୁ ଖାଇକି?
ଭଲ।
ମୁଁ ତ ଖାଲି ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ କେବେ ଦଲିଆ ଟ୍ରାଏ କରିନଥିଲି। ମୁଁ ଆର ଦଲିଆ ଖାଉଥିଲି, ମାନେ ଗୋଟେ ଦିଦି ଦେଇଥିଲେ।
ଏଇଟା ଗୋଟେ ଓଟ୍ସ ଓଟ୍ସ ଷ୍ଟାଇଲ ଦଲିଆ କଣ?
ତ ଆର ଦଲିଆଟା ଯୋଉ ପତଞ୍ଜଳିର ମିଳୁଛି ନା, ସେଇଟା ଦିଦି କରିକି ଦେଇଥିଲେ, ସେଇଟା ଖାଇଥିଲି ଖାଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଓଟ୍ସ ଦଲିଆ, ବଢ଼ିଆ ଲାଗୁଛି, ପୁରା ମଲ୍ଟିଗ୍ରେନ୍, ତ ଟେଷ୍ଟି ଲାଗୁଛି। ତ ଚାଲନ୍ତୁ, ଗରମ ଗରମ ଖାଇଲେ ଏକା ଭଲ ଲାଗିବ, ନହେଲେ ପୁରା ନେଦା ନେଦା ହେଇଯିବ, ଖାଇବାକୁ ଚକଟା ଭଳିଆ ଲାଗିବ। ତ ଫଟାଫଟ ଖାଇଦା।
ଭଲ।
ତାପରେ ଯାଇକି ଯା। ହଁ, ସୋ ଗାଇଜ୍, ଏବେ ତ ଆମର ଖିଆପିଆ ସରିଲା। ଟିକେ ଓଟ୍ସ ଖାଇସାରିଲୁ ଆମେମାନେ, ଦଲିଆ ବହୁତ ଟେଷ୍ଟି ଟେଷ୍ଟି ଥିଲା। ତ ଇଏ ଗୋଟେ ଛୋଟ ପିଲା ଏଠିକିନା କ'ଣ ଖାଉଛ ତମେ ବସିକି? ଲିଟିଲ୍ ହାର୍ଟ, ବଢ଼ିଆ। ଆଉ ତ ପିଲାଦିନର ସ୍ମୃତି ଆଉ ଥରେ ମାନେ ଆମେ ମନେ ପକଉଛୁ ନାଇଁ ଖାଇ ଖାଇକା।
ଏଇଟା ପିଲାଦିନ ଖାଇବା ନା ଆମେ।
କେତେ ଖାଇଛୁ ଆଉ କୁହନ୍ତୁନି ପିଲାଦିନେ। ଆପଣମାନେ ଯେଉଁମାନେ ଖାଇଥିବେ ନା ଲିଟିଲ୍ ହାର୍ଟ, ଆମକୁ କମେଣ୍ଟ କରି କହିବେ କାହାକୁ ଟେଷ୍ଟି ଲାଗୁଛି ଆଉ କାହାକୁ ଭଲ ଲାଗୁଛି ମଧ୍ୟ। ବଢ଼ିଆ ହେଇଛି ତ ଲିଟିଲ୍ ହାର୍ଟ। ଖାଇଦିଅ ତାକୁ, ବଢ଼ିଆ ହେଇଛି। ତ ଆମେମାନେ ତ ଖାଉଛୁ, ପିଲାଦିନ ସ୍ମୃତିକୁ ମନେ ପକଉଛୁ ବସିକି। ଆକ୍ଚୁଆଲି ଛୋଟ ଛୋଟ ଜିନିଷ ନା କେତେ ସାରା ମାନେ ସ୍ମୃତି ମନ ପଡ଼ିଥାଏ ପିଲାଦିନର। ତ ଛୋଟ ଛୋଟରେ ଏମିତି ଟିକେ ଟିକେ ଖୁସି ମିଳେ, ଭଲ ଲାଗେ। ସେଇଠି ବସିକି କାଲି କି ବାଟରୁ କିଣିକି ଆଣିଥିଲୁ ତ ଖାଇ ପକଉଛନ୍ତି ବସିକି ଆଉ।
ମତେ ଏଇଟା ଭଲ ଲାଗୁଛି।
ଆଉ ତିନି ଚାରିଟା ପ୍ୟାକେଟ୍ ଆଣିଲନି, ଆଉ ଥରେ ଗଲେ ଆଣିବ।
ଏଇଟା ବେଶୀ ରହୁନି ଆରେ।
ଏଇଟା ଖାଲି ପବନ, ପାଞ୍ଚ ସାତଟା ଥିଲେ ସରିଗଲାଣି ସାଙ୍ଗେ ସାଙ୍ଗେ।
ପବନ ପାଞ୍ଚ ସାତ ଜିନିଷ ରହୁଛି।
ତ ଏଇଠି ସବୁ କପଡ଼ା ଗୁଡ଼ା ମୋର ପଡ଼ିଛି, ଯେଉଁ ଆସିଥିଲି ସବୁ ପକାପକି ପଡ଼ିଛି, ରଖାରଖି କରିବି ଆଉ କେତେ ଜାଗା ଧୋଇବି, କାରଣ ଝାଳ ନାଳରେ ଯେଉଁ ପଳେଇ ଆସିଥିଲୁ ଆଉ ଧୁଆ ଧୁଇ କିଛି କରିନଥିଲି। ତ ରଖା ହେଇଛି ସବୁ। ତ ଯାଉଛି ଫାଷ୍ଟ ଫୋଲ୍ଡ କରି ରଖିଦେବି ଭିତରେ, ତାପରେ କାଲି ଆଡ଼କୁ ଧୁଆ ଧୁଇ କରିବା କ'ଣ। ଚାଲ, ଟାଇମ୍ ୱେଷ୍ଟ ଆଉ କରିବାନି, ସବୁ କାମ ଫଟାଫଟ ସରେଇବା।
ହାଏ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 6ଟା 45 ପାଖାପାଖି। ତ ଏବେ ଆମେମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଆକ୍ଚୁଆଲି ତନ୍ଦ୍ରାରେ ଟିକେ ପଳେଇ ଆସିଲୁ ଜଲ୍ଦିରେ, ତ ସେଇଥିପାଇଁ ଆଉ କିଛି କଥାବାର୍ତ୍ତା ହେଲିନି। ତ ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ ମ୍ୟାକ୍ସ ସୋରୁମ୍ରେ। ତ ଏଇଠି ରଜ ଅଫର୍ ସବୁ ଚାଲିଥିଲା, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ମଧ୍ୟ ଥିଲା। କିନ୍ତୁ ଆମକୁ ଯେଉଁ କଲର୍ ଦରକାର ଥିଲା, ମାନେ ଟି ସାର୍ଟ ହେରିକା ଆମେ ଦେଖୁଥିଲୁ ହଜବେଣ୍ଡଙ୍କ ପାଇଁ, ତ ସେଇ କଲର୍ର ଆମକୁ ମିଳିଲାନି। ତ ସେଇଥିପାଇଁ ଆମେ ଘର ଆସିଲୁ ହେରି। ଆଉ ତାପରେ ଏଇଠୁ କିନା ଆମେ ଯାଇଥିଲୁ ମୋର୍ ମଲ୍କୁ। ତ ସେଇଠୁ କିଛି ରାସନ ସାମାନ ମୋତେ ଦରକାର ଥିଲା, ଯେମିତି ମିକ୍ସ ଡାଲି ହଉ କି ଟମାଟୋ କେଚଅପ୍ ହଉ। ତ ସେଇଠିକିନା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା ବି ଟମାଟୋ ସସ୍ ଥାଉଛି, ତ ସେଇଠୁ କିନା ଆମେ ଆଣିଲୁ। ତ ଏଇଠି ଗୋଟେ ବଡ଼ ବିସ୍କେଟ୍ ଆଣିଲୁ ହେରି, କାଜୁ, ତା ସାଙ୍ଗେ ଅଲମଣ୍ଡ, ଯାହା ଯାହା ଦରକାର ଥିଲା ଆମେ ସବୁ ନେଇକି ପଳେଇ ଆସିଲୁ।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 10:30 ହେଇଗଲାଣି। ତ ଆକ୍ଚୁଆଲି ମୁଁ ଆସି ଯାଇଥିଲି ଏଠି ଟିକେ ଇଭିନିଂରେ ସପିଂ କରିବାକୁ।
କରିକିରି ଆସିଲି। କ'ଣ କ'ଣ ସବୁ ଜିନିଷ ନଥିଲା, ମୋତେ ଟିକେ ଦରକାର ଥିଲା। ଆଉ ମୋର ଟିକେ ପଳେଇଥିଲେ। ସେଇଠୁ ତ ଜାଣିଥିବେ ରାସନ ଜିନିଷ ସବୁ ଆଭେଲେବୁଲ୍ ଅଛି ଆଉ ବହୁତ ମାନେ ଠିକ୍ଠାକ୍ ରେଟ୍ରେ ଆମକୁ ମିଳିଯାଉଛି ବି ସବୁ ଜିନିଷ। ତେବେ ଯେତେବେଳେ ମାନେ ମୋରଟା ଖୋଲିଲା ନା ବ୍ରହ୍ମପୁରରେ ଆର ବର୍ଷ ଯେତେବେଳେ ମୁଁ ଥିଲି, ଯେଉଁ ଏବେ ନେକ୍ସଟ ଥର ଯାଇଥିଲି ଗଲି ଯେଉଁ ବାଙ୍ଗାଲୋର, ସେଇଥର ଖୋଲା ହେଇଥିଲା ନା ନୂଆରେ, ତ ସେଇଠୁ ମୁଁ ସବୁବେଳେ ସବୁ ଜିନିଷ ରାସନ ସାମାନ ଧରିକି ପଳେଇ ଆସେ। ଆପଣମାନଙ୍କୁ ତ ସେୟାର କରିଥିଲି ଭିଡ଼ିଓରେ, କେତେ ଥର ଦେଖିଥିବେ ମଧ୍ୟ। ତ ଭଲ ଲାଗେ ମୋତେ ସେଇଠୁ। ତ ସବୁ ଜିନିଷ ଆଣିଲି ଏଠି, ଟିକେ ଟମାଟୋ ସସ୍ ସବୁ ଯାହା ଦରକାର ଥିଲା ନେଇକି ଆସିଲି। ଆସିଲା ପରେ ଖାଇଲୁ। ଖାଇକିରି ଏବେ ଆସିକି ଏସିଟା ଲଗେଇ ବସିଛି। ଏତେ ଗରମ ହେଉଛି ଆଉ କୁହନ୍ତୁନି, ପୁରା ବହୁତ ଗରମ ପୁରା। ଅଫ୍, ଆଉ ରହିପାରିଲିନି, ପେସେନ୍ସ ନାହିଁ ଆଉ ବେଶୀ ବି କଥାବାର୍ତ୍ତା ହେବାକୁ, କାରଣ ଖରାରେ ଯେଉଁ ଦିନ ବେଳା ଆସିଲୁ ହେରି ଆମର ହବା ଟାଇଟ୍ ହେଇଗଲାଣି, ଆଉ ଏବେ ପୁଣି ଏଇଠି ବି ଗରମ ହେଉଛି। ତ ଏମିତି ଏମିତି ହେଇକିରି ଆଜିର ଦିନଟା ପଳେଇଲାଣି। ସୋ ଗାଇଜ୍, ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍।